17 ଡିସେମ୍ବରରେ ଆମେ ଯେଉଁ ପରଫର୍ମାନ୍ସ ରିଭ୍ୟୁ ହେଇଥିଲା, 100 କୋଟି ଉପରକୁ ଯେତିକି ରୋଡ଼, ବିଲ୍ଡିଂ, ବ୍ରିଜ୍ ଏବଂ ଏନ୍ଏଚ୍ର ଯାହା ଯାହା ପ୍ରୋଜେକ୍ଟ ବିଭାଗ ହ୍ୟାଣ୍ଡେଲ୍ କରୁଛି, ସବୁଗୁଡ଼ାକର ଗୋଟେ ଆମୂଳଚୂଳ ରିଭ୍ୟୁ ହେଇଥିଲା। ପ୍ରତିଟି ପ୍ରୋଜେକ୍ଟର ଡେଟ୍ କମିଟମେଣ୍ଟ ବି ନିଆହେଇଥିଲା, କେବେ ସୁଦ୍ଧା କେତେ କାମ ପ୍ରୋଗ୍ରେସ୍ କରିବ ତାର ଗୋଟେ ଡେଟ୍ କମିଟମେଣ୍ଟ ବି ସମସ୍ତେ ଦେଇଥିଲେ। ଏବଂ ସେଇଭଳି ଢାଞ୍ଚାରେ ଆଜି ସବୁ ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଥରିଟି ଇଞ୍ଜିନିୟର୍ସ, କନସଲଟାଣ୍ଟସ୍ ଅଛନ୍ତି ଏବଂ ବିଶେଷ କରିକି ଆମର ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କଠୁ ଏବଭ୍ ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ, ସେକ୍ରେଟାରୀ ଆଉ ଇଆଇସିଙ୍କ ଉପସ୍ଥିତିରେ ଆଜି ଗୋଟେ ପୁଣି ଆଉ ଥରେ ଦ୍ୱିତୀୟ ରିଭ୍ୟୁ, 3 ମାସରେ ଥରେ ରିଭ୍ୟୁ ହେବ ବୋଲି ଯେଉଁ ଥିଲା, ସେଇ 3 ମାସ ପରର ଆଜି ଦ୍ୱିତୀୟ ସମୀକ୍ଷା ଆଜି ହେଇଛି। ଏବଂ ଗୁଡ଼ିଏ କାର୍ଯ୍ୟ ବହୁତ ସନ୍ତୋଷଜନକ ହେଇଛି। କେତୋଟି କାମରେ ଯେଉଁଗୁଡ଼ିକରେ ଟିକେ ଟିକେ ଡିଲେ ହେଇଛି, ସେ କଥାକୁ ବି ତାଙ୍କୁ ତାଗିଦା କରାହେଇଛି, ତାଙ୍କର ସୁବିଧା ଅସୁବିଧା କଥା ଆଲୋଚନା ହେଇଛି ଏବଂ ସେ କାମ ଗୁଡ଼ିକ କେମିତି ସ୍ମୁଥଲି ହେବ, ଶୀଘ୍ର ହେବ, ସେଥିପାଇଁ ବି ବ୍ୟବସ୍ଥା କରିବା ପାଇଁ ଆଜି ସେମାନଙ୍କୁ କୁହାଯାଇଛି ଏବଂ ଯୋଜନା ବି କରାଯାଉଛି। ଏବଂ ଏଥିରେ ଗୋଟିଏ କଥା ସ୍ପଷ୍ଟ ଅଛି, ଆଜି ବି ବିଭାଗ ତରଫରୁ ଆଜି ମୁଁ ସେ ଯେଉଁମାନେ ଏଜେନ୍ସି ମାନେ ଥିଲେ ଏବଂ ଆମ ବିଭାଗର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଛି ଯେ କାମ କରିବାକୁ ଏବଂ କାମକୁ ଫ୍ୟାସିଲିଟେସନ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସବୁ ପ୍ରକାର ସହଯୋଗ ସେମାନେ ଦିଅନ୍ତୁ। ଏଜେନ୍ସିମାନଙ୍କୁ କାମ କରିବା ପାଇଁ ଏକ ଭଲ କ୍ଷେତ୍ର ପ୍ରସ୍ତୁତ କରିକି ଦିଅନ୍ତୁ। କୌଣସି ଦିଗରେ ଆମ ବିଭାଗ ଆଡ଼ୁ କୌଣସି ପ୍ରକାର ସମସ୍ୟା ହେଇକି କାମରେ ବିଳମ୍ବିତ ନ ହେଉ। କିନ୍ତୁ ସେଇଭଳି ଭାବରେ ଯେଉଁ ଏଜେନ୍ସି ମାନେ କରୁଛନ୍ତି, ତାଙ୍କୁ ବି ଆଜି ବିଭାଗ ତରଫରୁ ବି ତାଗିଦା କରାହେଇଛି, ଅନୁରୋଧ ବି କରାହେଇଛି ଯେ କୌଣସି ବି କାମ କମ୍ପ୍ଲିସନ୍ ଡେଟ୍, ଯେଉଁ ସିଡ୍ୟୁଲ୍ କମ୍ପ୍ଲିସନ୍ ଡେଟ୍ ଯେଉଁଟା ଅଛି, ସାରିବାର ଯେଉଁ ତାରିଖ ଅଛି, ତାକୁ ଡେଇଁବା ସମ୍ଭବ ନୁହେଁ କି ସେଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ପ୍ରୋଜେକ୍ଟ ଗୁଡ଼ିକ ଇନ୍ ଟାଇମ୍ ସରିବ କେମିତି ଏବଂ କ୍ୱାଲିଟେଟିଭ୍ ହେବ କେମିତି, ଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇକି ବିଭାଗ କାମ ତାର ଆରମ୍ଭ କରିଛି। ଏବଂ ସେ ଦୃଷ୍ଟିକୋଣରୁ ଉଭୟ ଆମର ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଏବଂ ଏଜେନ୍ସି ମାନେ ସମସ୍ତେ ତାକୁ ଗୁରୁତ୍ୱର ସହିତ ନେଇକି କେମିତି ଆଗକୁ କାମ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ଏବେ ଲଞ୍ଚ ବ୍ରେକ୍ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗର ଅଫିସରମାନଙ୍କ ସହିତ ପୁଣି ଆଉ ଥରେ ଆଉ କିଛି ସମୀକ୍ଷାର ବିଷୟବସ୍ତୁ ଅଛି, ଯେଉଁଥିରେ କି ଆମେ ଯେଉଁ ଡିରେକ୍ସନ୍ ନେଇକି ବିଭାଗ ଚାଲିବା ଆରମ୍ଭ କରିଛି, ସେ ଡିରେକ୍ସନକୁ ଆହୁରି କେମିତି ଠିକ୍ ଭାବରେ ଭଲ ମ୍ୟାନେଜମେଣ୍ଟ ପ୍ରକ୍ରିୟା ଭିତରେ ତାକୁ କରାଯିବ, ସେ ବାବଦରେ ଆମେ ଚର୍ଚ୍ଚା ଆଲୋଚନା। ଦେଖନ୍ତୁ, ଡିଲେ ହେବାର ବିଭିନ୍ନ କାରଣ ଅଛି। ଆଣ୍ଡ ଡିଲେ ହେବାର ମୁଖ୍ୟ କାରଣ କିଛି କିଛି ଏଜେନ୍ସି ଯେଉଁମାନେ କି କାମକୁ ବହୁତ ସିରିୟସଲି ନେଇନାହାନ୍ତି ଏବଂ ଡିଲେ କରିଛନ୍ତି, ସେ କଥା ବି ହେଇଛି। ବିଭାଗ ତରଫରୁ ସାମାନ୍ୟତମ କେଉଁଠି କେଉଁଠି ଦୋଷ ତ୍ରୁଟି ଅଛି, ତାକୁ ବି ସଜାଡ଼ିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଯେଉଁ ଏଜେନ୍ସି ମାନେ ବିଳମ୍ବିତ କରୁଛନ୍ତି, ଏଇ ମାସେ ଭିତରେ, ମାସେ, ଦେଢ଼ ମାସ, 2 ମାସ ଭିତରେ, maximum by April, end of April, ଆମେ ଆଶା କରୁଛୁ ତିନୋଟି, ଦୁଇଟି ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲର କିଛି ମେଜର ପୋର୍ସନର ତାର ଉଦ୍ଘାଟନ ଶେଷ କରିବୁ। ଏବଂ ବିଶେଷ ତିନୋଟି ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲର ଯେଉଁ ମେଜର ପୋର୍ସନର ଉଦ୍ଘାଟନ ତାର କମ୍ପ୍ଲିଟ୍ କରିବୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ସମୟ ମାଗିବୁ। ଏବଂ ଆଉ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ହେବ ଏବଂ ପାଖାପାଖି 12-15ଟି ମେଜର ପ୍ରୋଜେକ୍ଟ ଓଡ଼ିଶାର ତାର ପ୍ରକ୍ରିୟା ଫାଉଣ୍ଡେସନ୍ ଷ୍ଟୋନ୍ ଲେ ହେବା ଆଉ ତାର ଉଦ୍ଘାଟନ, ଇଏ ପ୍ରକ୍ରିୟା ଗୁଡ଼ିକ ଆମେ ସାରିବୁ ବହୁତ ଶୀଘ୍ର। ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନେଇକି ବିଭାଗ ଆଗକୁ ଯାଉଛି। ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ମେଡ଼ିକାଲ କଲେଜ ଗୁଡ଼ିକର ତ ନିଶ୍ଚିତ ଭାବରେ ଯେଉଁ ନୂଆ କଲର କୋଡ଼ ଅନୁଯାୟୀ କରାଯିବ। ଯେଉଁଗୁଡ଼ିକ କମ୍ପ୍ଲିଟ୍ ହେଇଛି, ତାକୁ ବର୍ତ୍ତମାନ କରାଯିବା ପାଇଁ କିଛି ଚିନ୍ତା କରାଯାଇ ନାହିଁ। ହଁ, ଯେଉଁଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ିକ ଏପ୍ରିଲ ମାସ ଶେଷ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଇନ୍ ଅଲ୍ ଆସ୍ପେକ୍ଟସ୍, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି ଏଜେନ୍ସିମାନଙ୍କୁ ଏବଂ ଇଞ୍ଜିନିୟର ମାନେ ବି ତାକୁ ତଦାରଖ କରିବେ। ଆମର କୋରାପୁଟ ମେଡ଼ିକାଲ କଲେଜ, ଫୁଲବାଣୀ ମେଡ଼ିକାଲ କଲେଜ ଏବଂ ଯାଜପୁରର ଏମ୍ସିଏଚ୍, ଏ ତିନୋଟି ଯାକ ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ ଏପ୍ରିଲ ପୂର୍ବରୁ। ଏବଂ ତାର କାମ ସାରିକି ଆମେ ମୋଷ୍ଟ ଲାଇକଲି ଏପ୍ରିଲ 30 ସୁଦ୍ଧା ତାର ଉଦ୍ଘାଟନ ପ୍ରକ୍ରିୟାକୁ ଯିବୁ। ଏବଂ କ୍ୟାପିଟାଲ ହସ୍ପିଟାଲର ବି ଟ୍ରମା କେୟାର ଆଉ କିଛି ବିଭାଗର ଯେଉଁ ବିଲ୍ଡିଂସ୍ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେଇଯିବ, ତାକୁ ବି ଉଦ୍ଘାଟନର ପ୍ରକ୍ରିୟା ଭିତରକୁ ଆମେ ନେବୁ।
ସାର୍, ଆଉ ଗୋଟେ ଅଛି। ସିଏ ମଧ୍ୟ ଉଠେଇ
କିନ୍ତୁ ନିୟମ ତ ଅଛି ସ୍ପଷ୍ଟ ଭାବରେ ଯେ ମନ୍ଦିରମାନଙ୍କ ଭିତରେ ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ। ଆଜି ତ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେଉଥିବା ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ଥିଲା। ଯେଉଁ ବାବଦରେ ନୂଆ ପ୍ରକଳ୍ପ ଗୁଡ଼ିକ ବାବଦରେ ଅଲରେଡ଼ି ଆମେ ବିଭାଗ ତରଫରୁ ବି ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ତାର ପ୍ରେଜେଣ୍ଟେସନ୍ ହେଲା ପରେ ସେଥିରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ତାକୁ ଆଗକୁ ବହୁତ ଶୀଘ୍ର ନେବା ଏବଂ ଖୁବ୍ ଶୀଘ୍ର 2 ମାସ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରି ତାର କାମ ଆରମ୍ଭ କରିବାର ଯେଉଁ ଯୋଜନା, ସେ ଯୋଜନାକୁ ଧରିକି ବିଭାଗ ଚାଲିଛି ଏବଂ ସେଗୁଡ଼ିକ ବହୁତ ଶୀଘ୍ର ଆମେ ତାର ରୂପାୟନ ବି କରିବୁ।